ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ସିନ୍। ଆଜି ମୁକ୍ତି ପୁରା ପାଗଳ ପରି ଗୀତ ଗାଉଥିବେ, ଆଉ ଏପଟେ ଧନଶ୍ରୀ କହିବେ, ଏ ତୁ କ'ଣ ଗୋଟେ ହେତେବେଳୁ ପାଲା ଲଗେଇଛୁ, ମୋ ସ୍ୱାମୀ ମୋ ସ୍ୱାମୀ ବୋଲି ଖାଲି କହୁଛୁ, ବନ୍ଦ କର। ତାପରେ ସାଲିନି ପାଖକୁ ଆସି କହିବ, ଏ ମୁକ୍ତି, ତୁ ଏ ନାଟକ ବନ୍ଦ କର ଆଉ ସମସ୍ତଙ୍କୁ ଟିକେ ଶାନ୍ତିରେ ଶୋଇବାକୁ ଟିକେ ଦେ। ତାପରେ ମୁକ୍ତି କହିବ, ଏ ତୁ ପାଟି ଚୁପ୍ କର, ତୁ ବୋଧେ ଭୁଲି ଯାଉଛୁ ମୁଁ ତୋର ବଡ଼ ଯା, ତୁ ସରି କହ, ତୁ ସରି କହ, କାନ ଧରିକି ଉଠ ବସ ହୋଇକି ସରି କହ। ଏ ତୁ ମୋତେ କ'ଣ କହିଲୁ, ମୁକ୍ତି ବୋଲି ଡାକିଲୁ? ମନେ ରଖ, ମୁଁ ତୋର ବଡ଼ ଯା ବୋଲି ଡାକ ଆଉ ସରି କହ। ମୁକ୍ତି କହିବେ, ଜେଜେମା, ତମେ ଏ ସାଲିନିକୁ କୁହ, ସେ ଆଗ ମୋତେ ସରି କହିବ ଆଉ କାନ ଧରିକି ଉଠ ବସ ହେବ, ଏମିତି କାନ ଧରିକି ଉଠ ବସ ହେବ, ନହେଲେ ମୁଁ କାନ୍ଦିବି ଜେଜେମା। ତାପରେ ଜେଜେବାପା କହିବେ, ନାଇଁ ଧନ, ତୁ କାନ୍ଦେ ନା। ଲାଲି କହିବେ, ସାଲିନି ବୋଉମା, ସେ ତୋର ବଡ଼ ଯା, ତୁ କାନ ଧରିକି ସରି କହିଦେଲେ ତୋର ପ୍ରେଷ୍ଟିଜ୍ ଲୁଜ୍ ହେବନି, ତୋ ରିଲେସନ୍ ଖରାପ ହେବନି। ତାପରେ ସାଲିନି କାନ ଧରିକି ସରି କହି ଉଠ ବସ ହେବେ। ମୁକ୍ତି କହିବେ, ଥାଉ ଥାଉ ସେତିକି। ତାପରେ ମୁକ୍ତି ତଳକୁ ଓହ୍ଲାଉଥିବେ ଆଉ ଆଦି ତାକୁ ଧରି ପକାଇବେ। ତାପରେ ମୁକ୍ତି କହିବେ, ଜେଜେମା, ତମେ ନା ଦୁନିଆର ସବୁଠୁ ବେଷ୍ଟ ଜେଜେମା। ଏମିତି କହି ତାଙ୍କୁ କୋଳେଇ ନେଉଥିବେ। ଯଦି ଆପଣମାନେ ଆଦି ମୁକ୍ତିଙ୍କ ଯୋଡ଼ିକୁ ବହୁତ ପସନ୍ଦ କରନ୍ତି ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।